ଗଳ୍ପ ବୋର୍ଡ଼ ମୌଖିକ ଭାଷା ବିକାଶର ଏକ ସୁନ୍ଦର ସାମଗ୍ରୀ। ଏହି ସାମଗ୍ରୀ ସାହାଯ୍ୟରେ ଆମେ ପିଲାମାନଙ୍କୁ ସୁନ୍ଦର ଭାବରେ ଗପ କହିବା ସହିତ ସେମାନଙ୍କର ମୌଖିକ ଭାଷା ବିକାଶରେ ସହାୟକ ହେଇପାରିବା। ତେବେ ଆସନ୍ତୁ ଜାଣିବା ଏଇ ଗଳ୍ପ ବୋର୍ଡ଼ ସମ୍ପର୍କରେ। ଏଇ ଗଳ୍ପ ବୋର୍ଡ଼ରେ ବ୍ୟବହୃତ ହୋଇଥିବା ଉପକରଣ ଗୁଡ଼ିକ ଯଥା ଗୋଟିଏ କାର୍ଡ଼ବୋର୍ଡ଼ ଏବଂ କାର୍ଡ଼ବୋର୍ଡ଼ ସହିତ ଆମର ଯେଉଁ କନା, ଯେଉଁ ମାନେ ଜଟ କନା ଏବଂ ଗଳ୍ପର ବ୍ୟାକଗ୍ରାଉଣ୍ଡ, ତତ୍ସହିତ ଗଳ୍ପର ଚରିତ୍ର, ଏଥିସହିତ ଆବଶ୍ୟକ କିଛି ଆମର ଯେଉଁ ଚିପକା କରାଯାଏ ତାହା ମଧ୍ୟ ଟିକେ ଦରକାର, ଅଠା, ସେଲୋଟେପ୍। ଏତିକି ହେଲେ ଆମେ ଆମର ଗପ ବୋର୍ଡ଼ଟିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବା। ତେବେ ସେଇ ଗଳ୍ପ ବୋର୍ଡ଼ ଯାହାକୁ ଆମେ ଗପ ଆମକୁ ଗୋଟେ ଜୀବନ୍ତ ଲାଗିବ ଏବଂ ପିଲାମାନେ ସେ ଗପ ଗୁଡ଼ିକୁ ଜୀବନ୍ତ ଭାବରେ ତାକୁ ଗ୍ରହଣ କରିନେବେ ଏବଂ ମୌଖିକ ଭାଷାର ବିକାଶ କରିବା ପାଇଁ ଏ ଶିକ୍ଷଣ ସାମଗ୍ରୀ ନିଶ୍ଚିତ ଭାବରେ ଆମ ଶ୍ରେଣୀ ପ୍ରକୋଷ୍ଠରେ ସମସ୍ତଙ୍କୁ ସହାୟକ ହେଇପାରିବ। ସେଇ ଗପ ବୋର୍ଡ଼ର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ମୁଁ ଟିକେ କହିଦେବି। ପ୍ରସ୍ତୁତି ପ୍ରଣାଳୀ ରହିଲା ଯେ ପ୍ରଥମେ ଗୋଟେ କାର୍ଡ଼ବୋର୍ଡ଼ ନେବା ଏବଂ କାର୍ଡ଼ବୋର୍ଡ଼ ଉପରେ ଯେଉଁ ଆମର ଜଟକନା ଅଛି ସେ ଜଟକନାକୁ ଷ୍ଟେପୁଲ୍ କରିଦେବା ଏବଂ ଷ୍ଟେପୁଲ୍ କରିସାରିଲା ପରେ ତା ଉପରେ ପୁଣି କଭର୍ କରିଦେବା ଆଉ ଗୋଟେ ଜଟକନା ଦେଇ ଏବଂ ଚାରିପଟକୁ ଚତୁଷ୍ପାର୍ଶ୍ୱକୁ ଆମେ ଅଠା ସେଲୋଟେପ୍ ଦେଇଦେବା ଏବଂ ସେଲୋଟେପ୍ ଦେଇସାରିଲା ପରେ ଗୋଟିଏ ପଟ, ସାମ୍ନା ପଟ ବା ଉପର ପଟ, ଯେଉଁ ପଟେ ପୁଣି ବ୍ୟାକଗ୍ରାଉଣ୍ଡ, ଗପର ବ୍ୟାକଗ୍ରାଉଣ୍ଡ ଆମେ ସେ ଭିତରକୁ ପଶାଇବା, ତାକୁ ଆମେ ଫାଙ୍କା ଛାଡ଼ିବା। ସେ ଅନୁସାରେ ସେ ଗପର ବ୍ୟାକଗ୍ରାଉଣ୍ଡ ତଳକୁ ଯିବ ଏବଂ ତତ୍ସହିତ କିଛି ଯେଉଁ ଚରିତ୍ର ଗୁଡ଼ିକୁ ଆମେ ଚାହୁଁଛୁ ଗପରେ ଇନବିଲ୍ଟ କରିବା ପାଇଁ, ଗପରେ ଦେବା ପାଇଁ, ସେଗୁଡ଼ିକ ତାକୁ କାଟିକି ରଖିଥିବା ଏବଂ ତାର ପଛପଟେ ଅଠା ଦେଇ ସେଇ ଆମର ଯେଉଁ ଚିପକା ଗୁଡ଼ିକ, ଯେଉଁଗୁଡ଼ିକ ବିଭିନ୍ନ ଜାଗା ମାନଙ୍କରେ ଆମେ ବ୍ୟବହାର କରୁ, ଜୋତାରେ ହେଉ ବା ସାର୍ଟ ପ୍ୟାଣ୍ଟରେ ହେଉ ବା ବ୍ୟାଗ୍ ମାନଙ୍କରେ ହେଉ, ଯେଉଁ ମାନେ ବ୍ୟବହାର କରାଯାଏ ଏବଂ ତାକୁ ଯେଉଁ ଲାଗିଯାଏ, ତା ଦେହରେ କିଛି ଥାଏ, ଆଙ୍କୁଡ଼ା ଆଙ୍କୁଡ଼ା ଯାହା ଥାଏ, ଯାହାକି ସେ କନା ସାହାଯ୍ୟରେ ଲାଗିଯାଏ, ତାକୁ ମଧ୍ୟ ଆମେ ପଛପଟେ ଅଠା ଦେଇ ଲଗାଇଦେବା। ତାପରେ ଯେତେବେଳେ ଆମେ ଗପଟି କହିବା ପାଇଁ ଆରମ୍ଭ କରିବା, ଯେତେବେଳେ ଗପଟିକୁ ଆମେ କହୁଛୁ, ସେଇ ସମୟରେ ଗପର ବ୍ୟାକଗ୍ରାଉଣ୍ଡ ଆମର ଅଛି। ଗପର ବ୍ୟାକଗ୍ରାଉଣ୍ଡ ଅନୁସାରେ ଆମର କ୍ୟାରେକ୍ଟର ଗୁଡ଼ିକ କେଉଁଠି କେଉଁଠି ସ୍ଥାନିତ ହେବେ, ସେଇ ଅନୁସାରେ ଆମେ କହି କହି ଯିବା। ଫଳରେ କ'ଣ ହେବ ନା ପିଲାମାନେ ଗପଟିକୁ ସୁନ୍ଦର ଭାବରେ କହିବା ସହିତ ସେମାନେ ନିଜେ ମଧ୍ୟ ସେଥିରେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ପାଇପାରିବେ ଏବଂ ପ୍ରତ୍ୟକ୍ଷ ଅନୁଭୂତି ପାଇବା ସହ ଗପଟି ତାକୁ ଜୀବନ୍ତ ଭାବରେ ଲାଗିପାରିବ। ତେବେ ଆସନ୍ତୁ ଏଇଭଳି ଏକ ଛୋଟିଆ ଗପ ଏବଂ ସେଥିରେ ମଧ୍ୟ ପ୍ରସ୍ତୁତି କିଭଳି ଭାବରେ କରାଯାଇଛି ତାର ଡେମୋ ଆପଣମାନେ ଦେଖିବେ ଏବଂ ତତ୍ସହିତ ଗପଟିକୁ ମଧ୍ୟ ଆପଣମାନେ ଗୋଟେ ଦେଖିବେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଲାଗିବ ଏବଂ ଏଇଭଳି ଭାବରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ ଗପ କହିବା ପାଇଁ ଆମର ଯେଉଁ ଶିକ୍ଷଣ ସାମଗ୍ରୀ ବା ଗପ ବୋର୍ଡ଼, ତା ମଧ୍ୟ ଆପଣମାନେ କରିପାରିବେ। ଏମିତି ଗୋଟେ ଛୋଟିଆ ଗପ ବୋର୍ଡ଼ଟି କରାଯାଇଛି ଯେ ଯେଉଁଥିରେ କି ଆପଣମାନେ ଏଠି ଦେଖୁଛନ୍ତି ଗୋଟେ ଗପ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ସେ ଜଟକନା ଭିତରେ ବ୍ୟାକଗ୍ରାଉଣ୍ଡଟି ଅଛି ଏବଂ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି ସେଇ କ୍ୟାରେକ୍ଟର ଗୁଡ଼ିକ ଆମର କନା ବାହାରେ ସବୁ ଲାଗିଛନ୍ତି। ତେବେ ଇଏ ରହିଲା ତ ଆମର ଗପ ବୋର୍ଡ଼ ସମ୍ପର୍କରେ।
ଷ୍ଟୋରି ବୋର୍ଡରେ ଆମେ କେବଳ ମାନେ ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇକି ତାକୁ କ୍ୟାରେକ୍ଟରକୁ ଫିକ୍ସ କରିପାରିବା। ଇଏ ବ୍ୟାକଗ୍ରାଉଣ୍ଡ ଅଛି, ଇଏ ମାନେ ଥର୍ମୋକୋଲ ବ୍ୟବହାର ହେଇନାହିଁ, ତଳେ ଦିଆଯାଇଛି ଏଠି ଗୋଟେ କାଗଜ ପଟି। ଏ କାଗଜ ପଟି ଉପରେ ତାକୁ ଡିଜାଇନ କରାଯାଇଛି ଏବଂ ଇଏ ମୁଭେବୁଲ ହେଇପାରିବ, ସିଚୁଏସନ ଅନୁସାରେ ଇଏ ମୁଭେବୁଲ ହେଇପାରିବ। ବର୍ତ୍ତମାନ ଗୋଟେ ନେଇଛୁ ଯେ ଅଙ୍ଗୁର କୋଳି ଖଟା। ଏ ଅଙ୍ଗୁର କୋଳି ଖଟା ଯେତେବେଳେ ଆମେ ଗପଟି ଆରମ୍ଭ କରୁ, ସେତେବେଳେ ଆମେ ସ୍ୱାଭାବିକ ଭାବରେ କହୁ ଗଧିଆଟିଏ ଥାଏ। ସେ ଗଧିଆ, ସେ ଜଙ୍ଗଲରେ ଗଧିଆଟିଏ ଥିଲା, ଆମେ ଏଠି ଲଗେଇଦେଲୁ ଗଧିଆଟେ। ସେ ବାଟରେ ଯାଇଛି, ବାଟରେ ଯାଉ ଯାଉ ସେ ଦେଖିଛି ଗୋଟେ ଗଛରେ, ସେ ଗଲା। ସେ ଯେତେବେଳେ ଯାଇଛି ଦେଖିଛି ଯେ ଏଠି ଗୋଟେ ଅଙ୍ଗୁର ପେନ୍ଥା ଅଛି। ତେଣୁ ଅଙ୍ଗୁର ପେନ୍ଥାକୁ ସେ ବାରମ୍ବାର ବାରମ୍ବାର ଡିଆଁ ମାରିଛି, ଡିଆଁ ମାରିଛି, କିନ୍ତୁ ଆଉ ପାଇପାରି ନାହିଁ। ତାପରେ ସେ କ'ଣ କହିଛି ନା ଏ ଅଙ୍ଗୁର କୋଳି ଖଟା। ଏଇପରି ଛୋଟିଆ ଛୋଟିଆ ଗପ କୁ ନେଇକି ଆମେ ଏଇ ଷ୍ଟୋରି ବୋର୍ଡ ତିଆରି କରାଯାଇଛି ଏବଂ ଏଥିରେ କିଛି କରାଯାଇ ନାହିଁ। ଏ ଚିତ୍ର ଅଛି, ଚିତ୍ରରେ ତା ପଛପଟର ଆମର ସେଇ ମାନେ ଚିଟକା ଲଗାଯାଇଛି ଯେ ଯେଉଁଥିରେ କି ଏଠି ଯେଉଁଠି ଚାହିଁବେ ତାକୁ ସେଠି ଲଗେଇଦେଲେ ସେ ତାର ଫିକ୍ସ ହେଇକି ରହିଯିବ ଏବଂ ମୁଭେବୁଲ୍ ହେବ। ଚିତ୍ରଟି ଲାଗିବ ଯେ ମାଙ୍କଡ଼ ଏମିତି ବସିଯାଇଛି, ତାକୁ ଲଗେଇଦେଲେ ସେ ତାର ଏଜ୍ ୟୁଜୁଆଲ୍ ରହିଯିବ। ତେଣୁ ଯାହାକୁ ଯେଉଁଠି ଲଗେଇବେ, ଗାଈଟା ମନେ କରନ୍ତୁ ଚରିବା ପାଇଁ ଯାଉଛୁ, ଗାଈଟାକୁ ଆମେ ତାକୁ ଲଗେଇଦେଲୁ, ଗାଈ ରହିଗଲା। ମନେ ଭାଲୁଟେ ବଣରେ ରହିଛି, ଭାଲୁକୁ ତାକୁ ଚିପକେଇ ଦେଲୁ, ଭାଲୁ ମଧ୍ୟ ରହିଗଲା। ଏବଂ ଇଏ ସବୁ ମୁଭେବୁଲ୍ ହେବ, ଏଠି ସେମାନେ ତାଙ୍କର ୱାର୍କିଂ କଲା ଭଳି ଲାଗିବ। ତେଣୁ ଇଏ ଗୋଟେ ଛୋଟିଆ TLM ତିଆରି କରାଯାଇଛି, ଯେଉଁଟାକି ଆଗ ନାଁ ଦେଇଛୁ ଆମେ ଷ୍ଟୋରି ବୋର୍ଡ। ସମସ୍ତେ ଆମେ ତିଆରି କରିପାରିବା, ଏଇଭଳି ଭାବରେ ଷ୍ଟୋରି ବୋର୍ଡ ଆମେ ତିଆରି କରିପାରିବା।